ଶ୍ରୀମଦ୍ ଭଗବତ ଗୀତା ପ୍ରଥମ ଅଧ୍ୟାୟ, ସନ୍ନ୍ୟାସ ଦର୍ଶନ ଯୋଗ, ଶ୍ଳୋକ 39-40। କଥଂ ନ ଜ୍ଞେୟମସ୍ମାଭିଃ ପାପାଦସ୍ମାନିବର୍ତ୍ତିତୁଂ କୁଳକ୍ଷୟକୃତଂ ଦୋଷଂ ପ୍ରପଶ୍ୟଭି ଜନାର୍ଦ୍ଦନ। କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମାଃ ସନାତନାଃ। ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନଃ ଅଧର୍ମୋ ବିଭବିବୁତ। ଅର୍ଥାତ୍ ତେବେ ହେ ଜନାର୍ଦ୍ଦନ, ଆମ୍ଭେ ଜାଣୁ ଜାଣୁ ଏ କୁଳକ୍ଷୟ ମିତ୍ରଦ୍ରୋହ ପାପ କରିବା କିପରି? କୁଳକ୍ଷୟ ହେଲେ ସନାତନ କୁଳଧର୍ମ ନଷ୍ଟ ହୁଏ। କୁଳଧର୍ମ ନଷ୍ଟ ହେଲେ ବଂଶର ଅଧର୍ମ ବଢ଼େ। ଜାଣି ଶୁଣିଣ ଏହା ମୁହିଁ କରିଣ ପାପ ଅର୍ଜିବଇଁ, ସେ ପାପୁ କ୍ଷାନ୍ତ କାହିଁ ପାଇଁ ନ ହେବି କୁହ ରମା ସାଇଁ। ଏହି ବିଚାର ଜନାର୍ଦ୍ଦନ ଉଦୟ ହୁଏ ମୋର ମନ। ଯେବେ ବଂଶ ବିନାଶ ହେବ, କୁଳ ଧରମ ନଷ୍ଟ ଯିବ, ଯେବେ ଅଧର୍ମେ କୂଳ ରହି ସ୍ଥିରିଏ ଯାନ୍ତି ନଷ୍ଟ ହୋଇ।